ଠାକୁରମୁଣ୍ଡା ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ମହୁଲି ମଦ ଜବତ, 4 ଗିରଫ, ପରେ କୋର୍ଟ ଚାଲାଣ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅବକାରୀ ଥାନା ପୋଲିସ 17 ତାରିଖ ବୁଧବାର ପାଞ୍ଚଟି ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକଙ୍କ ନେତୃତ୍ୱରେ ବୁଧବାର ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ମହୁଲି ମଦ ସହ ଗୋଟିଏ ବାଇକ୍ ଏବଂ ସ୍କୁଟି ଜବତ କରିଛନ୍ତି। ଦିଗ୍ଧର ଗ୍ରାମର ମନୋଜ ପୂର୍ତ୍ତି ଏବଂ ସୀତାମଣି ମାଝୀ ଘରେ ମହୁଲି ମଦ ରଖି ବିକ୍ରି କରୁଥିବା ସମୟରେ ଠାକୁରମୁଣ୍ଡା ଅବକାରୀ ବିଭାଗ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଥିଲେ। ଉଭୟଙ୍କ ପାଖରୁ 20 ଲିଟର ଲେଖାଏଁ ମଦ ଜବତ କରି କେସ୍ ନମ୍ବର 70 ଏବଂ 71ରେ ମାମଲା ରୁଜୁ କରିଥିଲେ। ସେହିଭଳି ମିଟୁଆଣୀ ଗ୍ରାମର ମାନସିଂ ସରେନ ଏକ ବାଇକ୍ ଯୋଗେ 20 ଲିଟର ମଦ ଚାଲାଣ କରୁଥିବା ସମୟରେ ଅବକାରୀ ବିଭାଗ ହାତରେ ଧରା ପଡ଼ିଥିଲେ। ଠିକ୍ ସେତିକି ବେଳେ ସୁନିନ୍ଦା ଗ୍ରାମର କ୍ଷମାକର ପାତ୍ର 25 ଲିଟର ମଦ ନେଇ ଏକ ସ୍କୁଟିରେ ଯାଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରା ପଡ଼ିଥିଲେ। ଉଭୟଙ୍କ ନାମରେ 72 ଏବଂ 73ରେ ମାମଲା ରୁଜୁ କରି 18 ତାରିଖ ଗୁରୁବାର ଠାକୁରମୁଣ୍ଡା କୋର୍ଟରେ ହାଜର କରିଥିଲେ। ମାତ୍ର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ କରଞ୍ଜିଆ ଜେଲକୁ ପଠାଇ ଦିଆଯାଇଛି। ମୟୁରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.